ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି 80 କୋଟି ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି, 5 ବର୍ଷ ଯାଏଁ ଦେଶବାସୀଙ୍କୁ ମାଗଣା ରାସନର ଗ୍ୟାରେଣ୍ଟି। ହଁ ବନ୍ଧୁଗଣ, ଶୁଣାଯାଉଥିଲା ରାସନ କାର୍ଡ଼ ବନ୍ଦ ହେଇଯିବ, ଆଉ ମିଳିବନି ରାସନ କାର୍ଡ଼, ଡିସେମ୍ବର ପର୍ଯ୍ୟନ୍ତ ମିଳିବ ରାସନ କାର୍ଡ଼ରେ ମାଗଣା ଜିନିଷ, ଏସବୁ ବହୁତ କିଛି ଶୁଣାଯାଉଥିଲା। ଆଉ ଏଇସବୁ ହିଁ ଆଗରୁ ଯୋଜନା ଚାଲିଥିଲା ଯେ ଟଙ୍କାକିଆ ଚାଉଳ ବା ମାଗଣା ରାସନ ଯେଉଁମାନେ ପାଉଥିଲେ ସେଇଟା ବନ୍ଦ ହେଇଯିବ, କିନ୍ତୁ ଏବେ ଆଉ ବନ୍ଦ ହେବ ନାହିଁ। ମୋଦି ଘୋଷଣା କଲେ ଯେ ପୁଣି 5 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡ଼ ନେଇଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଚାଉଳ ବା ବିଭିନ୍ନ ସାମଗ୍ରୀ ଯାହା ବି ମିଳୁଥିଲା ସେ ସବୁ ପୁଣି ଥରେ 5 ବର୍ଷ ଯାଏଁ ମିଳିବ। 80 କୋଟି ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦେଲେ ଦୀପାବଳି ଭେଟି, 5 ବର୍ଷ ଯାଏ ଦେଶବାସୀଙ୍କୁ ମାଗଣା ରାସନ ଗ୍ୟାରେଣ୍ଟି ପୁଣି ପ୍ରମାଣିତ। ଗରିବ କଲ୍ୟାଣ ପାଇଁ ମୋଦି ସରକାର ପ୍ରତିବଦ୍ଧ, ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସାରା ଦେଶରୁ ହିତାଧିକାରୀଙ୍କ ସ୍ୱାଗତ। ଗତକାଲି ଛତିଶଗଡ଼ ପରେ ଆଜି ମଧ୍ୟପ୍ରଦେଶ ନିର୍ବାଚନୀ ସଭାରେ ନିଜର ଗରିବ କଲ୍ୟାଣ ସଂକଳ୍ପ ଦୋହରାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ 5 ବର୍ଷ ଯାଏଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ମାଗଣା ରାସନ ସାମଗ୍ରୀ। ଦେଶର 80 କୋଟି ଗରିବଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆଗୁଆ ଦୀପାବଳି ଭେଟି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ଏବେ ଦେଶରେ 80 କୋଟି ଲୋକଙ୍କୁ ମାଗଣା ରାସନ ମିଳୁଛି। 2022 ଡିସେମ୍ବରରେ ମୋଦି ସରକାର ବର୍ଷେ ଯାଏଁ ଏହି ଯୋଜନା ଜାରି ରହିବ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଆସନ୍ତା ଡିସେମ୍ବରରେ ମାଗଣା ରାସନ ଯୋଜନାର ଅବଧି ଶେଷ ହେଉଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ଗରିବଙ୍କ ପାଇଁ ଆଣିଦେଇଛି ବଡ଼ ଆଶ୍ୱସ୍ତି। ହଁ ବନ୍ଧୁଗଣ, 2022ରେ ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବରରେ ଘୋଷଣା କରିଥିଲେ ଯେ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ ବୋଲି, କିନ୍ତୁ ଡିସେମ୍ବର ପୂର୍ବରୁ ହିଁ ମୋଦି ଘୋଷଣା କରିଦେଇଛନ୍ତି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ରାସନ ମିଳିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏହି ଘୋଷଣା ଗରିବଙ୍କ ପାଇଁ ଆଣିଦେଇଛନ୍ତି ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ସବୁ ହିତାଧିକାରୀ। ମୋଦି ସରକାର ପ୍ରତିବର୍ଷ ଏହି ଯୋଜନା ବାବଦକୁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଥମେ କରୋନା କାଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ 80 କୋଟି ଭାରତୀୟଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଦିଆଯାଉଥିଲା। କରୋନା ପ୍ରଭାବ କମିବା ପରେ ବି 2022 ଡିସେମ୍ବର ଯାଏଁ ଏହି ଯୋଜନା ଜାରି ରହିଥିଲା। 28 ମାସ ଯାଏଁ ଚାଲିଥିବା ଏହି ଯୋଜନାରେ ମୋଦି ସରକାର 1,80,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ 2022ରେ 5 କିଲୋ ପରିବର୍ତ୍ତେ ପୂରା ରାସନକୁ ମାଗଣା ଦେବାକୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର। ଏବେ ଆଉ 5 ବର୍ଷ ଯାଏଁ ଏହି ଯୋଜନା ଅବଧି ବଢ଼ାଇବା ଲାଗି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଗରିବ ହିତାଧିକାରୀଙ୍କ ମୁହଁରେ ଫୁଟେଇଲେ ହସ। ଏଥିସହ ପୁଣି ଥରେ ପ୍ରମାଣିତ ହୋଇଛି ଯେ ଗରିବ କଲ୍ୟାଣ ନେଇ ମୋଦି ସରକାରଙ୍କ ପ୍ରତିବଦ୍ଧତା। ତ ବନ୍ଧୁଗଣ, ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ? ଆଜିର ଅପଡ଼େଟ୍ଟି ହେଉଛି ଯେ ମୋଦି ଘୋଷଣା କରିଥିଲେ 2022 ଡିସେମ୍ବରରେ ଯେ 2023 ଡିସେମ୍ବର ସୁଦ୍ଧା ମାଗଣା ଚାଉଳ ବନ୍ଦ ହେଇଯିବ, ଆଉ ମିଳିବ ନାହିଁ। କିନ୍ତୁ ପୁଣି ଥରେ ମୋଦି ସରକାର ଡିସେମ୍ବର ପୂର୍ବରୁ ଘୋଷଣା କଲେ ଯେ ନାଇଁ, ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ ମାଗଣା ରାସନ। ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯେଉଁମାନେ ଏହାର ଲାଭ ଉଠାଉଛନ୍ତି, ଯେଉଁମାନେ ଭାବୁଥିଲେ ଯେ ଏଥର ବନ୍ଦ ହେଇଯିବ, ଆଉ ବନ୍ଦ ହେବନି, ତ ଖୁସିରେ ରୁହନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ କିଛି ଯଦି ଆପଣମାନେ ଆହୁରି ଜାଣିବାକୁ ଚାହୁଁଛନ୍ତି, କିଛି ବୁଝା ପଡ଼ୁନି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟି କେମିତି ଲାଗିଲା ତା ବିଷୟରେ ବି କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।